ଅନେକ ଦିନ ତଳର କଥା। 10 ଜଣ ତନ୍ତୀ ଗଲେ ମେଳା ଦେଖିବାକୁ। ବାଟରେ କାଳେ କେହି ହଜିଯିବ, ସେଥିପାଇଁ ସେମାନେ ଗଣି ହୋଇ ଘରୁ ବାହାରିଥିଲେ। ମେଳା ଦେଖି ସାରିବା ପରେ ଫେରିବା ବେଳକୁ ସେମାନେ ପୁଣି ଗଣି ହେଲେ। ସମସ୍ତେ ଥର ଥର କରି ଗଣିଲେ। ମୋଟରେ ହେଲେ 9 ଜଣ। ଗଣିବା ଲୋକ ନିଜକୁ ଗଣୁ ନଥିବାରୁ ଏ ଭୁଲ ହେଉଥିଲା। ତାଙ୍କର ଜଣେ ସାଥୀ ହଜିଗଲା ବୋଲି କହି ସେମାନେ କାନ୍ଦିବାରେ ଲାଗିଲେ। ଜଣେ ବୁଦ୍ଧିଆ ବାଟୋଇ ତାଙ୍କର ସମସ୍ୟା ଶୁଣି କହିଲା, ତୁମର ହଜିଯାଇଥିବା ସାଥୀକୁ ମୁଁ ମିଳାଇ ଦେବି। ସେ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଗୋଟିଏ ଥାପଡ଼ ମାରିବା ସଙ୍ଗେ ସଙ୍ଗେ ଗଣିଗଲା। ସେମାନଙ୍କ ସଂଖ୍ୟା ପୂରା 10 ହୋଇଗଲା। ବୁଦ୍ଧିଆ ପଥିକ ସେମାନଙ୍କୁ ବୁଝାଇଦେଲା ଯେ ଏ ସଂସାରରେ ବଞ୍ଚି ରହିବାକୁ ହେଲେ ଭ୍ରମ ଜଞ୍ଜାଳରୁ ଦୂରରେ ରହି ଅନ୍ତତଃ ନିଜକୁ ଭୁଲିଯାଅ ନାହିଁ। ସତ୍ୟର ସ୍ୱରୂପକୁ ଘୋଡ଼ାଇ ପକାଇବା ପାଇଁ ତିନିଗୋଟି ଆବରଣ ରହିଛି, ଯଥା ଭ୍ରମ, ସ୍ୱାର୍ଥ ଓ ଆଗ୍ରହ। ଭାରତୀୟ ସଂସ୍କୃତି ଦେବ ସଂସ୍କୃତି ଅଟେ। ଏହାର ଅନୁଗମନ କଲେ ଆମର ବାସ୍ତବ ହିତ ସାଧନ ହେବ, ଏହା ସତ୍ୟ। କିନ୍ତୁ ପାଶ୍ଚାତ୍ୟ ଭୌତିକବାଦୀ ଭୋଗବାଦର ଲହରୀ ଆମ ଦୃଷ୍ଟିରେ ଅଧିକ ଉପଯୋଗୀ ବୋଲି ଦେଖାଯାଉଛି। ଏହା ଏକ ଭ୍ରମ ଅଟେ। ପ୍ରତ୍ୟେକ ଘରେ ପୁଅ ଅଛନ୍ତି, ଝିଅ ମଧ୍ୟ ଅଛନ୍ତି। ଝିଅମାନଙ୍କ ସମ୍ବନ୍ଧରେ ପ୍ରଶ୍ନ ଆସିଲେ ଲୋକେ ସିଦ୍ଧାନ୍ତବାଦୀ ହୋଇଯାଆନ୍ତି, କିନ୍ତୁ ପୁଅମାନଙ୍କ ସମ୍ବନ୍ଧରେ ପ୍ରଶ୍ନ ଆସିଲେ ଯୌତୁକ ପାଇବାର ଇଚ୍ଛା ପୋଷଣ କରନ୍ତି। ସତ୍ୟର ଏହି ଉପେକ୍ଷାରେ ପୃଷ୍ଠଭୂମିରେ ରହିଛି ସ୍ୱାର୍ଥ। ପରିବାର ଗଠନରେ ନାରୀର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ନାରୀକୁ ଯୋଗ୍ୟତା ତଥା ସମ୍ମାନ ଦେବା ଉଚିତ। କିନ୍ତୁ ପରମ୍ପରାଗତ ଆଗ୍ରହ ଯୋଗୁଁ ଏହା ସ୍ୱୀକାର କରି ସୁଦ୍ଧା କାର୍ଯ୍ୟରେ ପରିଣତ କରାଯାଇ ନଥାଏ। ଏହା ସତ୍ୟ ଉପରେ ଆଗ୍ରହର ଆବରଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।